ଛାତ୍ରଙ୍କୁ କାମ କରାଉଛନ୍ତି ଠିକାଦାର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରେ ଦେଖିବାକୁ ମିଳିଛି ମୁନାଫାଖୋର ଠିକାଦାରଙ୍କ କାରସାଦି। ମହାମାରୀ କରୋନା ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ ଥିବାବେଳେ ସ୍କୁଲରେ କାମ କରିବାକୁ ନେଇ ଏଠାରେ ଉଠିଛି ପ୍ରଶ୍ନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର କଞ୍ଜରା ମହାରାକା ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 6ଟି କୋମଳମତି ଛାତ୍ରଙ୍କୁ ନେଇ କାମ କରାଉଛନ୍ତି ଠିକାଦାର। ସ୍କୁଲର ପାଚେରୀ ନିର୍ମାଣଠାରୁ ଆରମ୍ଭ କରି ଲାଟିନ୍ ଛାତ ଢଳେଇ, ପ୍ଲାଷ୍ଟର ଆଦି ନିର୍ମାଣ କାମରେ ଲାଗିଛନ୍ତି ଛାତ୍ର। ସ୍କୁଲର ଛାତ୍ରଙ୍କୁ କାମରେ ଲଗାଯାଉଥିଲେ ମଧ୍ୟ ସ୍କୁଲର ଶିକ୍ଷକ ଓ କମିଟି ସମସ୍ତେ ଏଠି ଚୁପ୍। ଏଭଳି କାମ କରାଇ ଲାଭବାନ ହେଉଛି କିଏ? ଯାହା ହାତରେ ସିଲଟ ଖଡ଼ି ଓ ବହି ଖାତା ରହିବା କଥା, ତାହା ହାତରେ କରଣୀ ଧରାଇଲା କିଏ ଓ ଧରାଇଲା କାହିଁକି? ଏହିଭଳି କୁନି ପିଲାଙ୍କ ପାଠପଢ଼ା ପାଇଁ ସରକାର କରିଛନ୍ତି ବହୁତ ଯୋଜନା ପରେ ଯୋଜନା, କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏହିଭଳି ଘଟଣାକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
6 ଜଣ ଏଇ ଛୋଟ ଛୁଆମାନଙ୍କୁ ନେଇକି?
6 ଜଣ ତ ଟୋଟାଲ କାମ।
ଏ କାମ କିଏ ନେଇଛି?
ସତ୍ୟ ମାଷ୍ଟର ନେଇଛି।
କେତେ ଦିନ ହେଲାଣି କାମ ଏମିତି ଚାଲିଲାଣି?
2 ଦିନ।
ଆଉ କେତେ ଦିନ ଚାଲିବ?
ଆଜି ତ ସରିବ ଲାଷ୍ଟ।
ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।